ବିଷ୍ଣୁ ଦ୍ୱିବେଦୀ ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି ବିଷ୍ଣୁ। ବିଷ୍ଣୁ, ଆପଣଠୁ ଜାଣିବା ପାଇଁ ଚାହିଁବା ଯେ ସମ୍ବଲପୁରରେ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, ପ୍ରଣବ ପ୍ରକାଶ ଦାସ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସମ୍ବଲପୁର ଯୋଉଠି 144 ଧାରା ଜାରି କରାଯାଇଛି, କାରଣ ଅନେକ ସମୟରେ ଆମେ ଦେଖିଛେ କେମିତି ହିଂସା ଏଠି ଉପୁଜିଥାଏ ଏବଂ ଯେତେବେଳେ ନିର୍ବାଚନୀ ହିଂସାର କଥା ଆସୁଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। 7ଟାରୁ ଆରମ୍ଭ କରାଯିବ ମତଦାନ ପ୍ରକ୍ରିୟା। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ ମାହୋଲ?
ଦେଖନ୍ତୁ ସୌମ୍ୟା, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି ଯେ ବର୍ତ୍ତମାନ ଆମେ ଅଛୁ ଓ ସାକ୍ଷୀପଡ଼ାରେ ଅଛୁ, ପିଙ୍କ ବୁଥରେ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯୋଉ ଭିତରେ ପ୍ରସ୍ତୁତି ଚାଲିଛି, ଯେହେତୁ ଇଭିଏମ୍ ସେର ସେଟିଂ ଚାଲିଛି, ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥାଏ, ତ କବାଟ ବନ୍ଦ କରିକି ଯୋଉ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ଭିତରେ ଅଛନ୍ତି। ବର୍ତ୍ତମାନ ସେଟିଂ ଚାଲିଛି, କିନ୍ତୁ ୟା ଭିତରେ ଭୋଟର ମଧ୍ୟ ଆସି ସାରିଲେଣି ଭୋଟଦାନ କରିବା ପାଇଁ। ଯେ ସିଧାସଳଖ କଥା କହିବା, ତାହେଲେ ଗଣତନ୍ତ୍ର ଏହି ମହାନ ପର୍ବରେ କୋଉଠି ନା କୋଉଠି ଭୋଟର ଆସିବା ଆରମ୍ଭ କଲେଣି, ନିଜର ଯୋଗଦାନ କରିବା ପାଇଁ ଆରମ୍ଭ କଲେଣି, ଆଉ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ଆମେ ସମିଆ ଟୋଟାଲ ଜିଲ୍ଲାର କହିବା, 984 ବୁଥ୍ ରହିଛି। ଆପଣ ଭାବନ୍ତୁ, 984 ବୁଥ୍ ଅଛି। ୱେବକାଷ୍ଟିଂ ଯେଉଁ ରହିବ, ଯାହା ସିଧାସଳଖ ଚିତ୍ର ରହିବ, ତାହା ରହିବ 868, ପାଖାପାଖି 60% ବୁଥରେ ଆପଣଙ୍କର ୱେବକାଷ୍ଟିଂ ରହିବ। ଯଦି ପୁଲିସର କଥା କହିବା, ଯେମିତି ଆପଣ କହୁଥିଲେ ହିଂସାର କଥା, ସୁରକ୍ଷାର କଥା କହିବା, ତାହେଲେ 2800 ପୁଲିସ ମୁତୟନ ହେଇଛନ୍ତି ବିଭିନ୍ନ ବୁଥରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଯେ ବୁଥ ଭିତରର ଦୃଶ୍ୟ, ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। କେବଳ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଛି, ସେ ସମୟସୀମା ଧାର୍ଯ୍ୟ ହେଲା ପରେ ଯେତେବେଳେ ମତଦାନ ମାନେ ଆସିବା ଆରମ୍ଭ କଲେଣି, ଭୋଟର ଆସିବା ଆରମ୍ଭ କଲେଣି, ସେମାନେ ତାଙ୍କର ମତ ଦେବେ। ସବୁ ପ୍ରକାର ପ୍ରସ୍ତୁତି ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କ'ଣ ପ୍ରସ୍ତୁତି ହେଇଛି ଆଜି?
ଆଜି ମକପୋଲ ଚାଲୁଛି ଏବେ, ଆଉ ସବୁ ତ ପ୍ରସ୍ତୁତି ହେଇଛି, ଆପଣ ଦେଖୁଛନ୍ତି।
ପାଣି କଥା କୁହାଯାଉଛି, ଯେହେତୁ ଧୂପରୁ
ପାଣି ସବୁ ବ୍ୟବସ୍ଥା କରାଯାଇଛି।
ଆଶା କରାଯାଉଛି ଗୋଟେ ଶାନ୍ତି ଶୃଙ୍ଖଳା ଗୋଟେ ଏଇ ମହାନ ଗଣପର୍ବରେ ସାମିଲ।
ହଁ ସାର୍, ଆମେ ବି ତ ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ହେବ ବୋଲି।
ନିହାତି ପକ୍ଷରେ ଗଣତନ୍ତ୍ର ଏ ମହାନ ପର୍ବରେ ଯେଉଁ କର୍ମଚାରୀମାନେ ମଧ୍ୟ ସାମିଲ ହେଇଛନ୍ତି, ସେମାନେ ଖୁସି ପ୍ରକଟ କରୁଛନ୍ତି। ଯେତେବେଳେ ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍ ହେଉଛି, ଯେତେବେଳେ ଗୋଟେ ବଡ଼ ଲଢ଼େଇ ହେଉଛି, ସେତେବେଳେ ସେମାନଙ୍କ ଯୋଗଦାନ ତାଙ୍କୁ କୋଉଠି ନା କୋଉଠି ଖୁସି ଦେଉଛି। ଯେମିତି କହୁଥିଲି ଆପଣଙ୍କୁ ଯେ 2800 ପୁଲିସ ମୁତୟନ ଅଛନ୍ତି। ଆପଣ ଯଦି ସିଆରପିଏଫ୍ କଥା କହିବା, ସମ୍ବଲପୁର ଜିଲ୍ଲାରେ 12 ପ୍ଲାଟୁନ୍ ସିଆରପିଏଫ୍ ରହିଛନ୍ତି। ପୁଲିସର ଯଦି ପ୍ଲାଟୁନ୍ କଥା କହିବା, 15 ପ୍ଲାଟୁନ୍ ପୁଲିସ ଅଛନ୍ତି। ଏସ୍ଓଜି ଆପଣଙ୍କ ପାଖାପାଖି 400 ପୁଲିସ ଅଛନ୍ତି। ୟା ଭିତରେ ଆପଣଙ୍କର ସିଆରପିଏଫ୍ ରହିଛନ୍ତି 12 ପ୍ଲାଟୁନ୍। ଓ ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଛତିଶଗଡ଼ରୁ ମଧ୍ୟ ପୁଲିସ ମୁତୟନ ଅଛନ୍ତି ସମ୍ବଲପୁରରେ। ଆପଣ ଯଦି କାଲି ସନ୍ଧ୍ୟାର ଦୃଶ୍ୟ କଥା କହିବି, ଆପଣଙ୍କ ସିଆରପିଏଫ୍ ଆଇଜି, ପୁଲିସ ଆଇଜି, ଜିଲ୍ଲାପାଳ, ଆରଡିସି, ଏସ୍ପି ସମସ୍ତେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଶାନ୍ତି ଶୃଙ୍ଖଳା କିପରି ମତଦାନ ହେବ, ସମସ୍ତଙ୍କ ସେଇଭଳି ଥିଲା। ଯଦି ଆମେ ହାଇପର ଟେନସନ ବୁଥ୍ କଥା କହିବା କିମ୍ବା ଉତ୍ତେଜନା ପ୍ରବଣ ବୁଥର କଥା କହିବା, 170ଟି ଆଇଡେଣ୍ଟିଫାଇ କରାଯାଇଛି। ଆଦର୍ଶ ବୁଥ୍ କହିବା ତ 189 କରାଯାଇଛି। ଆଉ ସଖୀ ବୁଥ୍ କଥା କହିବା ତ 122ଟି କରାଯାଇଛି। ତ ସବୁଠୁ ବଡ଼ ଜିନିଷ ହେଲା ଯେ ସବୁ ପ୍ରକାରର ପ୍ରଶାସନିକ ସ୍ତରରେ ବନ୍ଦୋବସ୍ତ କରାଯାଇଛି, ଯେପରି ମତଦାନ ସୁରୁଖୁରୁରେ ହେବ, ମତଦାନ ଯେପରି ଶାନ୍ତିରେ ହେବ। ଆପଣ ଦେଖୁଥିବେ ବର୍ତ୍ତମାନ ମକଡ୍ରିଲ ଚାଲିଛି, ଇଭିଏମ୍କୁ ଯାଞ୍ଚ ଚାଲିଛି। ଯେହେତୁ ସମୟ ଧୀରେ ଧୀରେ ପାଖେଇ ଆସୁଛି, ତ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନ, ସେଇ ଅନୁସାରେ 7ଟା ପରେ ଭୋଟିଂ ଆରମ୍ଭ ହେବ। କିନ୍ତୁ ଆପଣ ଦେଖିବେ ଭୋଟରମାନେ ଆସିବା ଆରମ୍ଭ ହୋଇଯାଇଛି, ଭୋଟର ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି। ଯେହେତୁ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ରହୁଛି, ଗୋଟିଏ ପଟେ ଆପଣ ଦେଖୁଥିବେ ନିର୍ବାଚନର ଗୋଟିଏ ପଟେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା, ଯେମିତି ଗତକାଲି ଆମେ ଆଲୋଚନା କରୁଥିଲେ, ଭୋଟର ସାଇଲେଣ୍ଟ ଥିଲେ। ଭୋଟର ସାଇଲେଣ୍ଟ ରହିବାର ଅର୍ଥ ଯାହା ଆମେ ଅନ୍ୟ ନିର୍ବାଚନ ଗୁଡ଼ିକରୁ ଦେଖିଛୁ, ମତଦାନ ବଢ଼ିବା ସମ୍ଭାବନା ରହିଛି। ଯେଉଁ ପରସେଣ୍ଟେଜ କୁହାଯାଏ ମତଦାନର, ତାହା ଆଗକୁ ବଢ଼ିବ। କିନ୍ତୁ ୟା ଭିତରେ ଆଉ ଗୋଟେ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଯେହେତୁ ଖରା ଲାଗି ରହୁଛି, ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହୁଛି, ତ ମଝି ପିରିୟଡ଼ରେ ଯେଉଁ ରହୁଛି ଆପଣଙ୍କର ଦିନ 12ଟାରୁ 3ଟା 4ଟା ଭିତରେ ହୁଏତ ମତଦାନ କମିବାର ସମ୍ଭାବନା ରହିଛି। କିନ୍ତୁ ତା ବାଦେ ବି ମତଦାନ ବଢ଼ିବ, ଯେହେତୁ ଆପଣଙ୍କର ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଛି।
ଓକେ, ତେବେ ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ଆଜି ତ ସମ୍ବଲପୁରରେ ମତଦାନ ପ୍ରକ୍ରିୟା ଆରମ୍ଭ କରାଯିବ ସକାଳ 7ଟାରୁ, କିନ୍ତୁ ଗୋଟିଏ କଥା କି ସମ୍ବଲପୁରରେ ଅନେକ ସମ୍ବେଦନଶୀଳ ବୁଥ ଅଛି, ଏଠି ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ ଧ୍ୟାନ ଦିଆଯାଇଛି ଏବଂ କେତେ କଡ଼ାକଡ଼ି କରାଯାଇଛି?
ଆଉ ଗୋଟେ ବଡ଼ ଇନଫର୍ମେସନ ଦେବା। ନିହାତି ମୁଇଁ ତାକୁ ତ ତା ଉପରେ କହିବି, କିନ୍ତୁ ଆପଣଙ୍କୁ ଆଉ ଏକ ଇନଫର୍ମେସନ ଦେବି। ବୁଥ ଭିତରକୁ ମୋବାଇଲ ଫୋନ ନେବାର ମନା ରହିଛି। ଇଏ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୁରା ପୋଷ୍ଟର ଲଗେଇଛନ୍ତି ନିର୍ବାଚନ ଅଧିକାରୀ ଯେ ବୁଥ୍ ଭିତରକୁ କୌଣସି ପ୍ରକାର ମୋବାଇଲ ଫୋନ ଯାଇପାରିବନି। ରହିଲା, ଆପଣ ଯେପରି ପଚାରୁଥିଲେ, ଯେଉଁ ଯେଉଁ ବୁଥ୍ ଗୁଡ଼ିକ ଉତ୍ତେଜନା ପ୍ରବଣ ରହିଛି କିମ୍ବା କ୍ରିଟିକାଲ ବୁଥକୁ ଯେଉଁଟା କୁହାଯାଉଛି, ସେଗୁଡ଼ିକରେ ପୁଲିସ ମୁତୟନ ସହିତ ସିଆରପିଏଫ୍ ପ୍ଲାଟୁନ ମୁତୟନ ଅଛନ୍ତି। ସେଗୁଡ଼ିକର ୱେବ୍ କାଷ୍ଟିଂ କରାଯିବ। ୱେବ୍ କାଷ୍ଟିଂ ସିଧାସଳଖ ଆପଣ ଏସ୍ପି ଦେଖିପାରିବେ, କଲେକ୍ଟର ଦେଖିପାରିବେ, ଆରଡିସି, ଆଇଜି ଦେଖିବେ। ଅନ୍ୟପଟେ ନିର୍ବାଚନ ଅଧିକାରୀ ମଧ୍ୟ ସିଧାସଳଖ ଦେଖିବେ। ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥା ଚିତ୍ର ଦେଖୁଛି। ଆମେ ଯେଉଁ ବୁଥରେ ରହିଛୁ ବର୍ତ୍ତମାନ, ସେ ବୁଥରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସିଆରପିଏଫ୍ର ଯେଉଁ ଯବାନ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କଲେଣି। ଆପଣ ଏଠୁ ଅନୁମାନ କରନ୍ତୁ, ସିଆରପିଏଫ୍ ମୁତୟନ ହେଉଛି ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ କରିବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଓଡ଼ିଶା ପୁଲିସ ସହିତ ସିଆରପିଏଫ୍ ବର୍ତ୍ତମାନ ମୁତୟନ ଅଛନ୍ତି। ଯେଉଁ ଦୁଇ ତିନିଟି ବୁଥ୍ ରହିଛି ଏଠି, ସବୁ ବୁଥରେ ବର୍ତ୍ତମାନ ସିଆରପିଏଫ୍ ଜଗିବେ। ଶାନ୍ତି ଶୃଙ୍ଖଳା ଦାୟିତ୍ୱ, ଶାନ୍ତି ଶୃଙ୍ଖଳା ଭୋଟିଂ କରିବା ଦାୟିତ୍ୱ ବର୍ତ୍ତମାନ ସିଆରପିଏଫ୍ ତା କାନ୍ଧକୁ ନେଇଛି, ଓଡ଼ିଶା ପୁଲିସ ତା କାନ୍ଧକୁ ନେଇଛି। ଯେଉଁ ଭୋଟରମାନେ ଆସିବେ, କିପରି ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ, ଲାଇନର ବ୍ୟବସ୍ଥା କିପରି ସୁରୁଖୁରୁରେ ହେଇପାରିବ, କୌଣସି ପ୍ରକାର ଆଇନ ବିଶୃଙ୍ଖଳା ଯେପରି ନ ହୁଏ, ସବୁ ପ୍ରକାରର ଦୃଷ୍ଟି ବର୍ତ୍ତମାନ ଦିଆଯାଇଛି। ତ ଆମେ ସିଧାସଳଖ କହିପାରିବା ଯେ ବର୍ତ୍ତମାନ ଏଠି ସିଆରପିଏଫ୍ ମୁତୟନ କରାଗଲାଣି, ସିଆରପିଏଫ୍ ମୁତୟନ ସରିଗଲାଣି। ଆଉ କିଛି ସମୟକୁ ଅପେକ୍ଷା କରାଯିବ, ଯେତେବେଳେ ମତଦାନ ଆରମ୍ଭ ହେବ। ଗୋଟିଏ ପରେ ଗୋଟିଏ ଆପଣ ଦେଖୁଥିବେ ଭୋଟର ଆସିବା ଆରମ୍ଭ କଲେଣି। ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସବୁ ବୁଥରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେହେତୁ ଆମେ ଯେଉଁ ଜାଗାରେ ଅଛୁ, ତିନି ଚାରୋଟି ବୁଥ୍ ଏଠି ଅଛି, ଗୋଟିଏ ବୁଥ୍ ନାହିଁ ନା, ତିନି ଚାରୋଟି ବୁଥ୍ ଅଛି। ତ ସବୁ ବୁଥକୁ ଯାଞ୍ଚ କରାଯାଉଛି। କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ ଜିନିଷ ମୁଁ ଆପଣଙ୍କୁ କହିବି, ଯେହେତୁ ଆମେ ଯଦି ଲୋକସଭାର କଥା କହୁଛେ, ଯେତେବେଳେ ବିଗ୍ ଫାଇଟ୍ର କଥା କୁହାଯାଉଛି, ଯଦି ବିଧାନସଭାକୁ ଆଇବା ମଧ୍ୟ, ବିଧାନସଭାରେ ବି ଗୋଟେ ବଡ଼ ଧରଣର ବିଗ୍ ଫାଇଟ୍ ଅଛି। ଯେହେତୁ ଆପଣ ଏଠି ଯେଉଁ ଦୁଇଟି ରାଜନୈତିକ ଦଳର କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ ଦମଦାର ରହିଛନ୍ତି, ତାଙ୍କର ରାଜନୈତିକ କ୍ୟାରିୟର ଭଲ ରହିଛି, ସେମାନଙ୍କର ଲୋକ ସମ୍ପର୍କ ଭଲ ରହିଛି। ତ ସେଇ ଦୃଷ୍ଟିରୁ ମଧ୍ୟ ଗୋଟେ ବଡ଼ ଧରଣର ଫାଇଟ୍ ହେବାକୁ ଯାଉଛି। ଆଲୋଚନା କରିବା, ଜଣେ ଭୋଟର ଅଛନ୍ତି ଆମ ସହିତ। କେମିତିକା ନେତା ବାଛିବେ ଆଜି? କେନ୍ତା ନେତା ବାଛିବେ?
ଯାହାକୁ ଭଲ ଲାଗିବ ତାହାକୁ ଆଉ।
ଏ ଗଣତନ୍ତ୍ର ପର୍ବରେ ସାମିଲ ହେବା କେତେ ଖୁସି ଲାଗୁଛି?
ବହୁତ ଖୁସି।
ନିହାତି ପ୍ରକାର ଆପଣ ଦେଖୁଥିଲେ ଯେ ଯାହାକୁ ଭଲ ଲାଗିବ, ନେତା ଯାହାକୁ ପସନ୍ଦ କରିବେ ଭୋଟର, ତାକୁ ହିଁ ବାଛିବେ। କିନ୍ତୁ ୟା ଭିତରେ କିନ୍ତୁ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଥିଲେ ଆପଣ ଯେ ସିଆରପିଏଫ୍ ମୁତୟନ ହେଇଛନ୍ତି। ପାଖାପାଖି ପ୍ରତ୍ୟେକ ବୁଥରେ ଦୁଇ ଦୁଇ ଜଣ ସିଆରପିଏଫ୍ ମୁତୟନ ରହୁଛନ୍ତି। ପୁରା ଶାନ୍ତି ଶୃଙ୍ଖଳା କିପରି ହବ ତାକୁ ନେଉଛି। ଆମେ ଯଦି କହିବା, ସିଆରପିଏଫ୍ ଯେତେବେଳେ ମୁତୟନ ହୁଅନ୍ତି, ଆମେ ଉପନିର୍ବାଚନ ଗୁଡ଼ିକୁ ଯଦି ଯିବା, ସେତେବେଳେ ଆମେ ଦେଖିଛୁ ସିଆରପିଏଫ୍ ଯେତେବେଳେ ମୁତୟନ ହୁଅନ୍ତି, ଶାନ୍ତି ଶୃଙ୍ଖଳା ସେ ବୁଥ ଗୁଡ଼ିକ ଚାଲେ। ସେଠି ଟେମ୍ପରିଂର କୌଣସି ଆଶା ନଥାଏ, କ୍ରସ୍ ଭୋଟିଂର କୌଣସି ଆଶା ନଥାଏ। ଲାଇନରେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥାଏ ସିଆରପିଏଫ୍କୁ ନେଇକରି। ତ ଗୋଟେ ଶାନ୍ତିରେ ଚାଲେ, ହଁ, ଭୋଟିଂ ବ୍ୟବସ୍ଥା ଚାଲେ। ଅନ୍ୟପଟେ ଯଦି କହିବା, ଏ ବିଗ୍ ଫାଇଟ୍ ଭିତରେ ଜନତା କାହାକୁ ବାଛୁଛନ୍ତି? ଯେହେତୁ ଆଜି ନେତାଙ୍କ ଛାତି ଧଡ଼ ଧଡ଼ କରିବ, ଜନତାଙ୍କ ମୁହଁ ହସିବ। ଗତକାଲିଠାରୁ ଭୋଟର ସାଇଲେଣ୍ଟ ଥିଲେ, ଆଜି ସେମାନେ ନିଜର ନେତାଙ୍କୁ ବାଛିବେ। 5 ବର୍ଷ ବିକାଶ କଥା ଚିନ୍ତା କରିବେ, 5 ବର୍ଷ କିପରି ସମ୍ବଲପୁର ବିକାଶ ହେବ, 5 ବର୍ଷ କିପରି ଲୋକସଭା ଯେଉଁ ଅଞ୍ଚଳ ରହିଛି ତାହା ବିକାଶ ହେବ, ତାକୁ ନେଇକି ଚିନ୍ତା କରିବେ ଆଉ ତାକୁ ନେଇକି ମତଦାନ କରିବେ। ସୌମ୍ୟା।
ନିହାତି ଭାବରେ ଯେଉଁ ନେତା ବିକାଶ କରିବେ, ସେଭଳି ନେତାକୁ ହିଁ ଜନତା ଆଜି ଭୋଟ ଦେବା ପାଇଁ ଯାଉଛନ୍ତି ଏବଂ ଏହାର ଭିତରେ ନେତାଙ୍କର ଛାତି ଧଡ଼ଧଡ଼ ହେଉଛି, କାରଣ ଇଭିଏମ୍ରେ ସିଲ୍ ହେବା ପାଇଁ ଯାଉଛି ନେତାଙ୍କର ଭାଗ୍ୟ। ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। କ'ଣ ରହିଛି ସମ୍ବଲପୁରରେ ନିର୍ବାଚନୀ ମାହୋଲ ଏବଂ ଯେତେବେଳେ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, ବର୍ତ୍ତମାନ ସମୟରେ ବୁଥ୍ ଗୁଡ଼ିକରେ ମତଦାତାଙ୍କର ଭିଡ଼ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଲାଣି ଏବଂ ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ।